ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ମଟର ପରଟା। ଏଇ ମଟରରେ ପୁର ଦେଇକି ମୁଁ କିପରି ପରଟା ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଗ୍ରୀନ୍ ମଟରର ପୁରଟା ବନେଇବା। ତା ପାଇଁ ଗୋଟେ କଡ଼େଇ ନେବା, 2 ଚାମଚ ତେଲ ପକାଇବା। ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ ପକାଇବା। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ହଳଦୀ ଗୁଣ୍ଡ 1 ଚାମଚ ପକାଇବା, ଲଙ୍କା ଗୁଣ୍ଡ 1 ଚାମଚ ପକାଇବା, ଗରମ ମସଲା 1 ଚାମଚ ପକାଇବା, ଚାଟ୍ ମସଲା 1 ଚାମଚ ପକାଇବା, ବିଟ୍ ଲୁଣ 1 ଚାମଚ ପକାଇବା। ଏଠି ମୁଁ ଧନିଆ ଜିରା ଗୁଣ୍ଡର ଯେଉଁ ଗରମ ମସଲା ମଧ୍ୟ ତା ଦେହରେ ପଡ଼ିଛି, ଡାଲଚିନି, ଅଳେଇଚ, ଗୁଜୁରାତି ତା ଦେହରୁ 1 ଚାମଚ ପକାଇବା। ଏସବୁକୁ ପକାଇକି ଭଲ ଭାବରେ କଷି ନେବା। ଗ୍ରୀନ୍ ମଟରକୁ ପ୍ରଥମେ ମୁଁ ହଳଦୀ ଲୁଣ ପକାଇ ଗୋଟେ ସିଟି ଦେଇ ଦେଇଥିଲି। ତାକୁ ଗ୍ରାଇଣ୍ଡର ଜାର୍ରେ ଏଭଳି ଭାବରେ ବାଟି ନେବା, କିଛି ପାଣି ଦେବାନି। ତାକୁ ସେଇ ମସଲାରେ ପକାଇକି ଭଲ ଭାବରେ ଟିକେ କଷି ନେବା। ଗ୍ରୀନ୍ ମଟର ଅଲରେଡ଼ି ସିଝି ସାରିଛି, ତା କଞ୍ଚା ବାସ୍ନା ମଧ୍ୟ ନାହିଁ। ଖାଲି ମସଲାକୁ ଭଲ ଭାବରେ ଗୋଳେଇ ନେବା। ମସଲା ଏଠି ଭଲ ଭାବରେ ଗୋଳେଇ ହେଇଯାଉଛି। କଡ଼େଇରେ ଯେପରି ଚିପକିବନି ସେଥି ପର୍ଯ୍ୟନ୍ତ ଭାଜିବେ। ମୁଁ ଏଇଭଳି ଗୋଟେ ଲୁହା ପ୍ୟାନ୍ ନେଇଛି, ଆପଣମାନେ ଚାହିଁଲେ ନନଷ୍ଟିକ୍ କଡ଼େଇ ମଧ୍ୟ ନେଇପାରିବେ। ଭଲ ଭାବରେ ମସଲା ଏଇଠି ଆମର କଷି ହେଇଗଲାଣି। ପୁରକୁ ଆଉ ଟିକେ ଶୁଖିଲା ହେବା ପାଇଁ ଦେବା। ଦେଖନ୍ତୁ, ପୁର ଏଠି ଆମର ଡ୍ରାଏ ଡ୍ରାଏ ହେଇଗଲାଣି। ପୁରା ଡୋ ଟାଇପ୍ର ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିବା, ତାକୁ ଥଣ୍ଡା କରିନେବା। ଭଲ ଭାବରେ ଏଠି ଶୁଖିଲା ହେଇଗଲାଣି ଆମର ପୁର। ତାପରେ ଚାଲନ୍ତୁ ପରଟା ପାଇଁ ଅଟା ନେଇଯିବା। ଅଟା 2 କପ୍, ମଇଦା 2 କପ୍ ନେଇଯିବା। ଜୁଆଣି 1 ଚାମଚ ନେଇଯିବା। ହେଙ୍ଗୁ ହାଫ୍ ଚାମଚ ନେଇଯିବା। ଲୁଣ ହାଫ୍ ଚାମଚ ନେଇଯିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ରିଫାଇନ୍ ତେଲ 2 ଚାମଚ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆସନ୍ତୁ ତାକୁ ପାଣି ଦେଇ ରୁଟିର ଅଟା ଯେପରି ଗୋଳନ୍ତି ସେପରି ଭାବରେ ଚକଟି ନେବା। ଆମର ଏଠି ଡୋ ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ ତାକୁ ଗୁଳା ସବୁ କରିନେବା। ଟିକେ ରୁଟିଠୁ ଟିକେ ବଡ଼ ବଡ଼ ସାଇଜ୍ ଗୁଳା ରଖିଥିବେ। ଏଇଭଳି ଭାବରେ ରୁଟିକୁ ଗୋଟେ ଗୁଳା ନେବା, ତା ଭିତରେ ଖାଲ କରିକି ଆମେ ମଟରର ପୁର ତକ ଦେବା। ଗୋଟେ ଗୋଟେ ଚାମଚ ପୁର ଦେବା। ଏଭଳି ଭାବରେ ବନ୍ଦ କରିନେବା। ଆସନ୍ତୁ ତାକୁ ଗୋଲ ଗୋଲ ସେପ୍ର ବେଲି ନେବା।
ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ବେଲି ହେଇଗଲାଣି। ଅଟା ଅଳ୍ପ ଅଳ୍ପ ପକାଇକି ବେଲି ନେବା। ଆସନ୍ତୁ ତାକୁ ପରଟା ସେକି ନେବା। ଏଠି ଗୋଟେ ସାଇଡ଼୍ ହେଇସାରିଲାଣି, ମୁଁ ଘିଅ ଅଳ୍ପ ଦେଇ ନେଇଛି। ତାପର ସାଇଡ଼୍ ମଧ୍ୟ ଲାଲ ଲାଲ ହେଇଗଲା ପରେ ଆମେ ଘିଅ ଗୋଟେ ଚାମଚ ଦେଇ ଏଠି ଆମର ପ୍ରସ୍ତୁତ ହେଇଗଲା ମଟର ପରଟା। ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ। ଦହି ଆଚାର ସହିତ ଏ ରେସିପିଟି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ତା ଭିତରେ ମଟର କିଭଳି ଭାବରେ ଭଲ ଭାବରେ ସବୁଆଡ଼େ ହେଇସାରିଛି। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।